ଆପଣ କେନ୍ଦ୍ରମନ୍ତ୍ରୀ ହେଲା ପରେ ରେଭେନ୍ସା ପାଇଁ ଏକ୍ସଟ୍ରା ବଜେଟ୍ କ'ଣ କରିଛନ୍ତି? ଆପଣଙ୍କୁ ସେ ଅଧିକାର କିଏ ଦେଲା? ଆପଣ ନାଁ ବଦଳେଇବା କଥା ଚିନ୍ତା ବି କରିବେ? ଯୋଉ ସମ୍ପତ୍ତି ତମେ ଅର୍ଜିନ, ସେ ସମ୍ପତ୍ତିରେ ଛେଡ଼ଖାନି କରିବାର ଅଧିକାର ତମର ନାହିଁ। ଆଜି ଫକୀରମୋହନ ସେନାପତିଙ୍କ ଠାରୁ ଉପରେ ହେଇଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କଥା ବ୍ରିଟିଶ ନାଁରେ ନୁହେଁ, କଥା ହଉଛି ଏମାନଙ୍କର ଯେ ଏମାନେ ନୂଆ କିଛି ତିଆରି କରିପାରିବେନି, ଯାହା ଅଛି ନେମ୍ ପ୍ଲେଟ୍ ଚେଞ୍ଜ କରିଦେବ ଆମ ନାଁରେ। ଇଚ୍ଛାକୁ କୁଠାରଘାତ କରୁଛନ୍ତି, ତାଙ୍କୁ ଅପମାନିତ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏକଥା ତାଙ୍କୁ ସ୍ୱୀକାର କରିବା ପାଇଁ ପଡିବ। ଆଉ ଧର୍ମେନ୍ଦ୍ରକୁ ଧନ୍ୟବାଦ ଯେ ସେ ଗୋଟେ ସ୍କୋପ ଦେଇଛନ୍ତି ପ୍ରଧାନ ଆଜ୍ଞା, ଯେ ଆପଣ ପଢନ୍ତୁ, ଇତିହାସକୁ ଓଲଟେଇକି ପଢନ୍ତୁ। ରେଭେନ୍ସାକୁ ହତ୍ୟା କରିବା ପାଇଁ କେନ୍ଦ୍ର ସରକାର ଲଗାତାର 10-11 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଏଫର୍ଟ ଦେଇ ଚାଲିଛନ୍ତି। ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଦୋକାନରେ ପରିଣତ ହେଇସାରିଲାଣି, ଗୋଟେ ବଜାରର ସଉଦାରେ ପରିଣତ ହେଇସାରିଲାଣି। ଯାହାର ଭବିଷ୍ୟତ ନଥାଏ, ସେ ସବୁବେଳେ ଅତୀତର କଥାବାର୍ତ୍ତା କରେ, ଅତୀତରେ ଛେଡ଼ଖାନି କରେ। ନାଁକୁ ନେଇ ରାଜନୀତି ବିଜେପିର ପୁରୁଣା ଅଭ୍ୟାସ। ତେଣୁ ନାଁ ପରିବର୍ତ୍ତନରେ କ୍ୱାଲିଟି ପରିବର୍ତ୍ତନ ହୁଏ ନାହିଁ, ପ୍ରଥମ କଥା।
ରେଭେନ୍ସା ୟୁନିଭର୍ସିଟି ନାମ ପରିବର୍ତ୍ତନ, ଏହାକୁ ନେଇ ଓଡ଼ିଶାର ବିଭିନ୍ନ ଜାଗାରେ ମାମଲା ଉତ୍ତେଜିତ ହେବାରେ ଲାଗିଛି ଏବଂ ଆପଣ ମଧ୍ୟ ଦେଖିଥିବେ ଏଆଇଏସ୍ଏଫ୍ ର ରାଜ୍ୟ ସଭାପତି ସଂଘମିତ୍ରା ଯିଏ ରହିଛନ୍ତି, ସଂଘମିତ୍ରା ଜେନା ଅପା ସବୁ ଜାଗାରେ ନେଇ ପ୍ରୋଟେଷ୍ଟ କରୁଛନ୍ତି ୟାକୁ। ଏ ବାବଦରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଏଆଇଏସ୍ଏଫ୍ ର ରାଜ୍ୟ ସଭାପତି ସଂଘମିତ୍ରା ଜେନା ଅପା। ରିଓ ନ୍ୟୁଜକୁ ବହୁତ ବହୁତ ସ୍ୱାଗତ।
ଆପଣଙ୍କୁ ଏବଂ ଆପଣଙ୍କର ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର କ୍ରାନ୍ତିକାରୀ ଶୁଭେଚ୍ଛା, ଧନ୍ୟବାଦ।
ଅପା, ଆପଣ ତ ବିଭିନ୍ନ ପ୍ରସଙ୍ଗ ନେଇକି ସବୁବେଳେ ଛାତ୍ରମାନଙ୍କର ସ୍ୱର ହେଇକି ସବୁବେଳେ ସ୍ୱର ଉତ୍ତୋଳନ କରିଥାନ୍ତି। ବର୍ତ୍ତମାନ ରେଭେନ୍ସା ୟୁନିଭର୍ସିଟିର ନାମ ପରିବର୍ତ୍ତନକୁ ନେଇକି ଓଡ଼ିଶାର ବହୁତ ଜାଗାରେ ଆପଣଙ୍କର ସଂଘର୍ଷ ଦେଖିବାକୁ ମିଳୁଛି, କଣ କହିବେ?
ନାଇଁ, ମୋର କେବଳ ନାହିଁ, ରେଭେନ୍ସାକୁ ଭଲ ପାଉଥିବା, ଓଡ଼ିଶାକୁ ଭଲ ପାଉଥିବା ପ୍ରତିଟି ଲୋକ, ପ୍ରତିଟି ଛାତ୍ରଛାତ୍ରୀ ଏଥିପାଇଁ ବ୍ୟଥିତ ଅଛନ୍ତି ଏବଂ ସେମାନେ ଏଇ ଷ୍ଟେଟମେଣ୍ଟର ଏଗେନଷ୍ଟରେ ରାସ୍ତାକୁ ଓହ୍ଲେଇଛନ୍ତି ଏବଂ ଆମେ ଗୁଣ୍ଡୁଚି ମୂଷା ଭଳିଆ ସେଇ ଲଢ଼େଇରେ ସାମିଲ ଅଛୁ।
କଣ କହିବେ, ରାଜନୀତିକୁ ନେଇକି ଲୋକମାନଙ୍କ ସହିତ ଖେଳିବା ଏଇଟା ତ ଚାଲି ଆସିଛି, ନୂଆ କଥା ନୁହେଁ। ଲୋକମାନଙ୍କ ମନୋଭାବ ସହିତ ଖେଳିବା, ଲୋକମାନଙ୍କୁ ବହୁତ କ୍ଷେତ୍ରରେ ବୋକା ବି ବନାଯାଏ, ମହରା ବି ବନାଯାଏ, କିନ୍ତୁ ଛାତ୍ରଛାତ୍ରୀ ମାନଙ୍କୁ ତ ଅବହେଳା ବି କରାଯାଉଛି। କିନ୍ତୁ ୟୁନିଭର୍ସିଟି ନାମ ଚେଞ୍ଜରେ ରାଜନୀତିର କଣ ସଂଯୋଗ?
ଶୁଣନ୍ତୁ, ନାଁଟା ବଦଳିଗଲେ ସେ ଲୋକଟା ପରିବର୍ତ୍ତନ ହେଇଯିବ କି? ମୋ ନାଁ ସଂଘମିତ୍ରା ଅଛି। ମୋ ନାଁ ଯଦି ଧରାଯାଉ ଗୋଟେ କିଛି ବ୍ରିଟିଶର୍ସ ମାନଙ୍କର ନାଁ ଟାଇପର ଥାନ୍ତା, ଏଡୱାର୍ଡ ବା ଲୁସି ବା କ'ଣ ବି ଗୋଟେ ସେଇଭଳିଆ ଇଂଲିଶ ନାଁ ଥାନ୍ତା, ମୁଁ ଯାହା ମୋ ନାଁ 30 ବର୍ଷ ପରେ ମୋ ପିଲା ଯଦି ଚିନ୍ତା କରିବେ ଚେଞ୍ଜ କରିବା ପାଇଁ, ବା ଆଉ ଜଣେ କିଏ କହିଲେ ଯେ ସଂଘମିତ୍ରା ନାଁ ଦେଖ ଇଂଲିଶ ନାଁରେ ଅଛି, ଏଇଟା ଓଡ଼ିଆ ନାଁକୁ ଆମେ ଚେଞ୍ଜ କରିବା ବୋଲି, ମୁଁ ବଦଳିଯିବି କି? ତେଣୁ ନାଁ ପରିବର୍ତ୍ତନରେ କ୍ୱାଲିଟି ପରିବର୍ତ୍ତନ ହୁଏ ନାହିଁ, ପ୍ରଥମ କଥା। ନାଁକୁ ନେଇ ରାଜନୀତି ବିଜେପିର ପୁରୁଣା ଅଭ୍ୟାସ। ଯେତେବେଳେ ଆପଣ ନୂଆ କିଛି ତିଆରି କରିପାରିବେ ନାହିଁ, ଯାହାର ଭବିଷ୍ୟତ ନଥାଏ, ସେ ସବୁବେଳେ ଅତୀତର କଥାବାର୍ତ୍ତା କରେ, ଅତୀତରେ ଛେଡ଼ଖାନି କରେ, ଇତିହାସକୁ ନେଇକି ବିକୃତିକରଣ କେମିତି କରିବ ତା ବ୍ୟବସ୍ଥା କରେ। ଧର୍ମେନ୍ଦ୍ର ଓଡ଼ିଶା ରାଜନୀତିରେ ତାଙ୍କର ପ୍ରାସଙ୍ଗିକତା ବଜାୟ ରଖିବା ପାଇଁ ଏଭଳି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ବୋଲି ଆମେ ଜାଣିବାକୁ ପାଉଛୁ। ସିଏ ଚିଫ ମିନିଷ୍ଟର ହେବାର ଆଶା, ମୋହନ ସରକାରଙ୍କୁ ବଦନାମ କରିବାର ବିଭିନ୍ନ ଷ୍ଟେପ୍ ହଉ ବା ଓଡ଼ିଶା ପଲିଟିକ୍ସରେ ତାଙ୍କ ରିଲେଭାନ୍ସଟା ସବୁବେଳେ ବଜାୟ ରହୁ, ଚର୍ଚ୍ଚା ଭିତରେ ସିଏ ରୁହନ୍ତୁ, ଏସବୁ କଥା ଆଲୋଚନା ସାଧାରଣରେ ହଉଛି। ତେଣୁ ସିଏ ଏଭଳି ଗୋଟେ ଷ୍ଟେଟମେଣ୍ଟ ଦେଇଦେବେ ଏବଂ ତାକୁ ନେଇ ଲୋକ ତାରି ପଛରେ ଗୋଡ଼େଇବେ, ଇତିହାସ ଖେଳେଇବେ, ରେଭେନ୍ସା କିଏ ଥିଲେ, କ'ଣ ଥିଲେ, ଦି ପକ୍ଷ ପୁଣି ହେଇଯିବେ। ଆରି ଭିତରେ ସେ ଭାବିଥିଲେ ବୋଧହୁଏ ଲୁଚିଯିବ ଯେ ରେଭେନ୍ସାର ଅସଲ ଇସ୍ୟୁ କ'ଣ ଅଛି, ରେଭେନ୍ସାରେ ପଢୁଥିବା ପିଲାଙ୍କର ଇସ୍ୟୁ କ'ଣ ଅଛି, ରେଭେନ୍ସା ସହିତ ଓଡ଼ିଶା ଏବଂ ଭାରତବର୍ଷରେ ଶିକ୍ଷାରେ କ'ଣ ବ୍ୟାପକ ଅନିୟମିତତା ଚାଲିଛି, ପିଲାମାନେ କିଭଳି ସମସ୍ୟା ଦେଇକି ଗତି କରୁଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଇଣ୍ଡିଆରେ ଷ୍ଟୁଡେଣ୍ଟ ମାନଙ୍କର ସୁଇସାଇଡର ସଂଖ୍ୟା ଏତେ ବଢିଛି, ଷ୍ଟୁଡେଣ୍ଟ ସୁଇସାଇଡ ଯୋଉଟା ଆଗରୁ ଆମେ କାଁ ଭାଁ ଶୁଣୁଥିଲେ ଯେ ମାଟ୍ରିକ ଏକ୍ଜାମ ରେଜଲ୍ଟ ବାହାରିଲା ବେଳେ କିଏ ଜଣେ ଦି ଜଣ ସୁଇସାଇଡ କରନ୍ତି, ପ୍ଲସ୍ ଟୁର ବାହାରିଲା ବେଳେ ସେମିତି ହୁଏ, ଏକ୍ଜାମିନେସନରେ କ୍ୱାଲିଫାଏ ନ କରିପାରି ବା ଚାକିରି ନ ପାଇପାରି କିଏ କିଛି ସୁଇସାଇଡ କରୁଥିଲେ, ରେୟାର କେସ୍ ଆସୁଥିଲା। ଏବେ ତାର ରେଟ୍ଟା ଏତେ ବଢିଛି, ପପୁଲେସନ ଗ୍ରୋଥର ରେଟ୍ ଠାରୁ ମଧ୍ୟ ଷ୍ଟୁଡେଣ୍ଟ ସୁଇସାଇଡର ରେଟ୍ଟା ବଢିଗଲାଣି। ଆପଣ ଇମାଜିନ୍ କରନ୍ତୁ ଯେ ଷ୍ଟୁଡେଣ୍ଟ ମାନଙ୍କର କଣ୍ଡିସନ ଏବେ ଦେଶରେ କ'ଣ, କିଭଳି ଭାବରେ ଶିକ୍ଷା ପୁରା ବଜାର ହାତରେ ଟେକି ଦିଆଯାଇଛି, ଟଙ୍କାରେ ଶିକ୍ଷା କିଣାଯାଉଛି। ସେ ଦୋକାନରେ ଟିଚର ମାନଙ୍କ, ଆଜି ଯେହେତୁ ଟିଚର୍ସ ଡେ, ମୁଁ ଏକଥା ମଧ୍ୟ କହିବାକୁ ଚାହେଁ ଯେ ଟିଚର ମାନଙ୍କ ରୋଲ କେବଳ ଗୋଟେ ସେଲ୍ସମ୍ୟାନ ହିସାବରେ ପ୍ରଡକ୍ଟଟାକୁ ସେଲ୍ କରିବା ପାଇଁ ଗୋଟେ ସେଲ୍ସମ୍ୟାନ ବା ସେଲ୍ସ ପର୍ସନର ଯେମିତି ଦାୟିତ୍ୱ ଥାଏ, ସେମାନେ ସେଇଭଳି ହେଇକି ରହିଯାଇଛନ୍ତି। ସାମାଜିକ ଦାୟିତ୍ୱବୋଧ, ମାନବିକ ମୂଲ୍ୟବୋଧ ପିଲାଙ୍କ ଭିତରେ କେମିତି ତାକୁ ଇମ୍ପ୍ଲିମେଣ୍ଟ ବା ତାକୁ ଇଞ୍ଜେକ୍ଟ କରିହବ, ସେଭଳି ଶିକ୍ଷା ଆଉ ଶିକ୍ଷକମାନଙ୍କ ଦାୟିତ୍ୱ ଭିତରେ ଆସୁନାହିଁ।
ରେଭେନ୍ସା, ରେଭେନ୍ସା, ଟି ରେଭେନ୍ସା। ଆପଣ ଯଦି ଧର୍ମେନ୍ଦ୍ରଙ୍କର ଷ୍ଟେଟମେଣ୍ଟ ଦେଖିଥିବେ, ସେ କହିଲେ ମୋର ବ୍ୟକ୍ତିଗତ ଷ୍ଟେଟମେଣ୍ଟ ଏବଂ ସୂର୍ଯ୍ୟବଂଶୀ ସୁରଜ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ବହୁତ ଚତୁରତାର ସହକାରେ ଏ କଥାକୁ ଏଡ଼େଇ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେ ତାଙ୍କ ବ୍ୟକ୍ତିଗତ ଷ୍ଟେଟମେଣ୍ଟ ଏବଂ ମୋର ବ୍ୟକ୍ତିଗତ ଷ୍ଟେଟମେଣ୍ଟର କିଛି ମୂଲ୍ୟ ନାହିଁ। ବ୍ୟକ୍ତିଗତ ଷ୍ଟେଟମେଣ୍ଟ ଯଦି ସେ ଘରେ ଚାରିକାନ୍ଥ ମଧ୍ୟରେ ସେ ଷ୍ଟେଟମେଣ୍ଟ ଦେଇଥିଲା, ଆମର କିଛି ଅସୁବିଧା ନଥିଲା, ଏଇଟା ତାଙ୍କ ବ୍ୟକ୍ତିଗତ ଷ୍ଟେଟମେଣ୍ଟ। କେନ୍ଦ୍ରମନ୍ତ୍ରୀଙ୍କର ପୁଣି ଗୋଟେ ବ୍ୟକ୍ତିଗତ ଷ୍ଟେଟମେଣ୍ଟ କ'ଣ? ମୁଁ ଗୋଟେ ଅର୍ଗାନାଇଜେସନର ଦାୟିତ୍ୱରେ ରହିଛି, ମୁଁ ଯାହା କହିବି, ମୁଁ ଯୋଉଠି ଯେତେବେଳେ କ୍ୟାମେରା ଆଗରେ କହୁଛି, ମାନେ ମୋର ବ୍ୟକ୍ତିଗତ ଷ୍ଟେଟମେଣ୍ଟ ସେଇଟା ନୁହେଁ। ମୁଁ ଗୋଟେ ଅର୍ଗାନାଇଜେସନର ଦାୟିତ୍ୱ ନେଇଛି ମାନେ ସେଇଟା ମୋ ଅର୍ଗାନାଇଜେସନର ହିଁ କଥା। ତ ଆପଣ ଯେତେବେଳେ ବ୍ୟକ୍ତିଗତ କହିକି ଏ କଥା କହୁଛନ୍ତି, ଏହାର ଅର୍ଥ ଆପଣ ନିଜେ ଚାହୁଁଛନ୍ତି କେନ୍ଦ୍ରମନ୍ତ୍ରୀ ହିସାବରେ ସେ ନାଁଟା ବଦଳୁ ବୋଲି। ଆପଣଙ୍କୁ ସେ ଅଧିକାର କିଏ ଦେଲା ଆପଣ ନାଁ ବଦଳେଇବା କଥା ଚିନ୍ତା ବି କରିବେ? ଯୋଉ ସମ୍ପତ୍ତି ତମେ ଅର୍ଜିନ, ସେ ସମ୍ପତ୍ତିରେ ଛେଡ଼ଖାନି କରିବାର ଅଧିକାର ତମର ନାହିଁ, ପ୍ରଥମ କଥା। ରେଭେନ୍ସା ଆମର ଐତିହ୍ୟର ପ୍ରତୀକ। ଆମ ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଯଦି ଲିପିବଦ୍ଧ ହେଇଥିବା କିଛି କାହାଣୀ ଥାଏ, ତା ଭିତରେ ରେଭେନ୍ସା ଗୋଟେ ବିରାଟ ଅଧ୍ୟାୟ। ସ୍ୱାଧୀନତା ସଂଗ୍ରାମର କଥା, ୟୁନିୟନ ଜ୍ୟାକ୍ ପତାକାକୁ ପୋଡ଼ି ତ୍ରିରଙ୍ଗା ପତାକା ଉଡ଼େଇବାର କଥା, ଛାତ୍ର ଆନ୍ଦୋଳନ, କେତେ ଛାତ୍ର ଆନ୍ଦୋଳନ ସେଇଠୁ ତିଆରି ହେଇଛି। ଏବଂ ଟି ରେଭେନ୍ସାଙ୍କ କଥା ଯେତେବେଳେ ସେ ମେନସନ କରିଛନ୍ତି, କହୁଛନ୍ତି ଦୁର୍ଭିକ୍ଷ ତାଙ୍କ ସମୟରେ ଆସିଥିଲା ଏବଂ ସିଏ ତାଙ୍କରି ସମୟରେ ଲକ୍ଷ ଲକ୍ଷ ଲୋକ, 30 ଲକ୍ଷ ଲୋକ ବୋଲି ସିଏ କହୁଛନ୍ତି, ଯୋଉଟା କ୍ଲେମ୍ କରୁଛନ୍ତି, 30 ଲକ୍ଷ ଲୋକ ମରିଥିଲେ। ବା ଆମେ ଟି ରେଭେନ୍ସାଙ୍କର, ସିଏ ଧର୍ମେନ୍ଦ୍ର କହୁଛନ୍ତି ବୋଲି ଯେ ରେଭେନ୍ସାଙ୍କୁ ଆମେ ଡିଫେଣ୍ଡ କରୁଛୁ, ତାହା ମଧ୍ୟ ନୁହଁ। କାରଣ ଏଆଇଏସ୍ଏଫ ର ସବୁଠୁ ଅଧିକ ଅବଦାନ ଥିଲା ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ହିସାବରେ ଯେ ଷ୍ଟୁଡେଣ୍ଟ ମୁଭମେଣ୍ଟରେ ସେତେବେଳେ ଫ୍ରିଡମ ମୁଭମେଣ୍ଟରେ ପାର୍ଟିସିପେଟ୍ କରିବା, ଗୁଳି ଖାଇବା, ଜେଲ୍ ଯିବା, କଳାପାଣି ସଜା କାଟିବା, ମରିବା, ଶହୀଦ ହେବା, ଏସବୁ କଥା ଏଆଇଏସ୍ଏଫ ଲିଡରସିପ୍ କରିଥିଲେ। ବ୍ରିଟିଶ ଉପନିବେଶବାଦକୁ ସବୁଠୁ ଅଧିକ ଏଆଇଏସ୍ଏଫ ବିରୋଧ କରିଥିଲା। ଏବିଭିପି ବା ବିଜେପି, ଆରଏସ୍ଏସ୍ କେହି ରୋଲ ତାଙ୍କର କିଛି ନଥିଲା। ଆମେ ଆଜି ଟି ରେଭେନ୍ସା କଥା ବା ରେଭେନ୍ସା ୟୁନିଭର୍ସିଟି କଥା କାହିଁକି ଏ କଥା କହୁଛୁ ଯେ ନାଇଁ, ନାଁ ଚେଞ୍ଜ ହବ ନାହିଁ? ପ୍ରଥମ କଥା ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ପିଲା ସମସ୍ତେ ଓଡ଼ିଆ ସ୍କୁଲ, ଓଡ଼ିଆ କଲେଜ, ଓଡ଼ିଆ ୟୁନିଭର୍ସିଟିରେ ପାଠ ପଢିଛନ୍ତି। ସେମାନେ ସମସ୍ତେ ଓଡ଼ିଆରେ କେବଳ କଥାବାର୍ତ୍ତା କରନ୍ତି। ଧର୍ମେନ୍ଦ୍ର ପ୍ରଧାନ ନିଜେ ଧୋତି ଆଉ କଠଉ ତାହେଲେ ପିନ୍ଧୁଥିବେ ନିଶ୍ଚୟ। ଏ କଥା ଆମେ କରିବୁ ନାହିଁ। ଆଜି ବି ସେଇ ଯୋଉ ମଲ୍ଟିନ୍ୟାସନାଲ କମ୍ପାନୀର କନସେପ୍ଟ, ଆମେ ପୁଞ୍ଜିବାଦୀ ବ୍ୟବସ୍ଥା ଭିତରେ ପୁଞ୍ଜିର କଥା ଚିନ୍ତା କରିବା ହେଉ, ହାତ ଗଣତି କିଛି ମୁଷ୍ଟିମେୟ ପୁଞ୍ଜିପତିଙ୍କ କଣ୍ଟ୍ରୋଲରେ ଦେଶ ଚାଲିବା ହେଉ, ଆଦାନୀ, ଅମ୍ବାନୀ, ଜିନ୍ଦଲ, ଟାଟା, ବିର୍ଲା ଏଇମାନଙ୍କ କଣ୍ଟ୍ରୋଲରେ। ସେତେବେଳେ ସେମିତି ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା, ତାର ଏମ୍ପ୍ଲୟି ଥିଲେ ରେଭେନ୍ସା। କିନ୍ତୁ ରେଭେନ୍ସାଙ୍କ ସମୟରେ ଯେତେବେଳେ ଦୁର୍ଭିକ୍ଷ ହେଇଛି, ଲୋକ ଜାଣିବା ଦରକାର, ସିଏ ଜଣେ ଅଫିସର ହିସାବରେ ସିଏ ନିଜେ ଅନୁତାପ କରୁଛନ୍ତି। ଆପଣ ବହି ପଢନ୍ତୁ। ଖାଲି ବିଜେପି ବାଲେ କ'ଣ କହିଲେ ଆପଣ, ମୁଁ ତ ସବୁବେଳେ କହେ ଯେ ମିଛ ଯଦି ଆସୁଥିବ ଆଉ ଏପଟେ ବିଜେପି ଲୋକ ଚାଲିକି ଯାଉଥିବେ, ବିଜେପି ଲିଡର ଚାଲିକି ଯାଉଥିବେ, ମିଛ ତାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରିବ। ମୁଁ ବହୁତ ଜାଗାରେ କଥା କହିଛି ଯେ ଆମ ଲିଡର, ଆମ ସାହେବ ଆସିଲେ ବୋଲି, ଆଙ୍କ ଆଗରେ ଆମେ କିଛି ନୁହଁ। ତେଣୁ ଏମାନଙ୍କ ନ୍ୟାରେଟିଭକୁ, ମୋ ନ୍ୟାରେଟିଭକୁ ବି ଆପଣ ବିଶ୍ୱାସ କରନ୍ତୁ। ମୁଁ ଯାହା କହୁଛି ସତ ସେଇଟା, ଆପଣ ମୋ କଥା ବିଶ୍ୱାସ କରନ୍ତୁ, ଆପଣ ବହି ପଢନ୍ତୁ। ଫକୀରମୋହନ ଯେତେବେଳେ, ଫକୀରମୋହନଙ୍କର ସେ ଲେଖାଟାକୁ ତ ସେମାନେ ସବୁ ଭାଇରାଲ କରୁଛନ୍ତି। ଫକୀରମୋହନ ଲେଖିଛନ୍ତି ରେଭେନ୍ସାଙ୍କ ସମୟରେ ଏଇଆ ଏଇଆ ହେଇଛି, ଭୁଲ ରିପୋର୍ଟ ପାଇଁ ଏଇଟା ହେଲା, ଏଇଆ କହିଛନ୍ତି। ସେଇଟା କୋଉ ସମୟରେ ଫକୀରମୋହନ ଲେଖିଛନ୍ତି? ଏବଂ ଫକୀରମୋହନଙ୍କର ଆଉ ଗୋଟେ ଲେଖା ସେମାନେ ଲୁଚଉଛନ୍ତି, ଯୋଉ ଉତ୍କଳ ଭ୍ରମଣରେ ଯୋଉ କବିତା ଲେଖିଛନ୍ତି ଫକୀରମୋହନ, ଧନ୍ୟ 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 ଟି ରେଭେନ୍ସା, ଚିରକାଳ ତୁମ କୀର୍ତ୍ତି ଗାଇବ ଓଡ଼ିଶା। ଏବଂ ତାଙ୍କୁ ମାନେ ମହାନ ଦର୍ଶେଇକି କବିତା ଲେଖିଛନ୍ତି ଫକୀରମୋହନ ସେନାପତି। ଆଜି ଫକୀରମୋହନ ସେନାପତିଙ୍କ ଠାରୁ ଉପରେ ହେଇଯାଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମଧୁବାବୁ ଯିଏ ତାଙ୍କ ପ୍ରଶଂସାରେ ଲେଖିଛନ୍ତି ଅନେକ କଥା, ଉତ୍କଳ ଦୀପିକାକୁ ଲଣ୍ଡନରୁ ଲେଖିକି ପଠଉଛନ୍ତି ଚିଠି, ସେ ମଧୁବାବୁଙ୍କ ଠାରୁ ଉପରେ ହେଇଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ସମୟରେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକାରେ ତାଙ୍କ ପାଇଁ ପ୍ରଶଂସା କରିକି ଲେଖୁଛନ୍ତି, ତା ଗୌରୀଶଙ୍କରଙ୍କ ଠାରୁ ମଧ୍ୟ ଉପରେ ହେଇଯାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେତେବେଳେ ସମୟରେ ଯେତେ ଫ୍ରିଡମ ଫାଇଟର ଥିଲେ, କେହି ଜଣେ ଫ୍ରିଡମ ଫାଇଟର କଟକ କଲେଜର ନାଁ ରେଭେନ୍ସା ହଉ ବୋଲି ଯେତେବେଳେ ପ୍ରପୋଜାଲ ଦେଲେ ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ, ଯିଏ 20,000 ଟଙ୍କା ଦଉଛନ୍ତି କଲେଜ ତିଆରି ପାଇଁ, ଯାହାଙ୍କ ନାଁ ଏମାନେ ମଧ୍ୟ ପ୍ରସ୍ତାବରେ ଆଣୁଛନ୍ତି ଯେ ତାଙ୍କ ନାଁରେ କାହିଁ ହବନି, ସିଏ ନିଜେ ଲୋକ ଯିଏ ପ୍ରସ୍ତାବ ଦେଇଥିଲେ ଯେ ରେଭେନ୍ସାଙ୍କର ଯୋଉ ଅବଦାନ ଅଛି କଲେଜ ତିଆରି କରିବାରେ, ଶିକ୍ଷା ପାଇଁ, ଓଡ଼ିଆ ଭାଷା ପାଇଁ, ତାଙ୍କ ନାଁରେ କରାଯାଉ। ତ ଆପଣ କୋଉଠି ନା କୋଉଠି ସେ ସମସ୍ତ ଫ୍ରିଡମ ଫାଇଟରଙ୍କର, ଓଡ଼ିଆ ଭାଷା ପ୍ରେମୀଙ୍କର ଇଚ୍ଛାକୁ କୁଠାରଘାତ କରୁଛନ୍ତି, ତାଙ୍କୁ ଅପମାନିତ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏକଥା ତାଙ୍କୁ ସ୍ୱୀକାର କରିବା ପାଇଁ ପଡିବ।
ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ସେମାନେ ଓଡ଼ିଆ ଅସ୍ମିତା କଥା ଏମିତି ବହୁତ କଥା ତାଙ୍କ ମ୍ୟାନିଫେଷ୍ଟୋରେ ଲେଖିଥିଲେ ଆଉ ସବୁବେଳେ କେମିତି ବୁଷ୍ଟ କରିବେ ଛାତ୍ରଛାତ୍ରୀ ମାନଙ୍କୁ। ଯେତେବେଳେ ନିର୍ବାଚନ ଆସେ, ସମସ୍ତେ ନିଜର ନିଜର ସବୁ କଥା ରଖନ୍ତି, ଏମାନେ ବି ରଖିଥିଲେ। ଆଚ୍ଛା, ଯଦି ବର୍ତ୍ତମାନ ନୂଆ ସରକାର ଆସିଛି, କୋଉ ସ୍କୁଲ କି କଲେଜରେ ଛାତ୍ରଛାତ୍ରୀ ନାହାନ୍ତି ସେଟା ଉପରେ ଧ୍ୟାନ ଦେବା କଥା, କି କେମିତି ଶିକ୍ଷାନୀତି ଆହୁରି ଭଲ ହବ ସେଟା ଉପରେ ଧ୍ୟାନ ଦେବା କଥା। ଏସବୁ ନ କରିକି ତାଙ୍କରି ସମୟରେ ପେପର ଲିକ୍ ହଉଛି, ତାଙ୍କରି ସମୟରେ ଘୋଟାଲା ହଉଛି, ତାଙ୍କରି ସମୟରେ ଦୁଷ୍କର୍ମ ହଉଛି, ଏସବୁ ହଉଛି, ସେସବୁରେ ଧ୍ୟାନ ଦେଇକି ଫୋକସ୍ କଣ ପାଇଁ ନା ଚେଞ୍ଜରେ?
ଦେଖନ୍ତୁ, କଥା ବ୍ରିଟିଶ ନାଁରେ ନୁହେଁ। ଯଦି ହେଇଥାନ୍ତା, ମୁଁ ଏକଥା ଅନେକ ଜାଗାରେ ମଧ୍ୟ କହୁଛି ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ'ଣ ଇଂରେଜ ଥିଲେ? ତାହେଲେ ତାଙ୍କ ନାଁରେ ନାମିତ ଥିବା ଗୁଜୁରାଟର ସେ ଷ୍ଟାଡିୟମର ନାଁ ବଦଳେଇକି ନରେନ୍ଦ୍ର ମୋଦିଙ୍କ ନାଁରେ କାହିଁ କରାଗଲା? କଥା ବ୍ରିଟିଶ ନାଁରେ ନୁହେଁ, କଥା ହେଉଛି ଏମାନଙ୍କର ଯେ ଏମାନେ ନୂଆ କିଛି ତିଆରି କରିପାରିବେନି, ଯାହା ଅଛି ନେମ୍ ପ୍ଲେଟ୍ ଚେଞ୍ଜ କରିଦେବୁ ଆମ ନାଁରେ, ଆମ ନାଁରେ ଆମେ ବଦଳେଇ ଦେବୁ।
ସ୍ୱାଧୀନତା ସଂଗ୍ରାମୀ ନାମ କାହିଁ ଚେଞ୍ଜ ପରିବର୍ତ୍ତନ କରାଯିବ?
ନା, ବିଲକୁଲ। ରେଭେନ୍ସା ଯଦି ସେ କଲେଜ ତିଆରି କରିବାରେ ଆପଣ, ମୁଁ ସେଥିପାଇଁ କହିଲି ପଢିବା ଦରକାର। ଆଉ ଧର୍ମେନ୍ଦ୍ରକୁ ଧନ୍ୟବାଦ ଯେ ସେ ଗୋଟେ ସ୍କୋପ ଦେଇଛନ୍ତି ପ୍ରଧାନ ଆଜ୍ଞା, ଯେ ଆପଣ ପଢନ୍ତୁ, ଇତିହାସକୁ ଓଲଟେଇକି ପଢନ୍ତୁ। ହଁ, ଏବେ ସମସ୍ତେ ଖେଳୁଛନ୍ତି ଯେ ଫେମିନ୍ ଯେତେବେଳେ ହେଇଥିଲା ସେତେବେଳେ କ'ଣ କ'ଣ କିଏ ତା ପାଇଁ ଦାୟୀ ଥିଲେ, କ'ଣ ହେଇଥିଲା କ'ଣ ନାହିଁ। ଆପଣ ଦେଖିବେ, ରେଭେନ୍ସା ଯେତେବେଳେ ରିଏଲାଇଜ୍ କରୁଛନ୍ତି ଯେ ଆ ଦେହରେ ମୋର ଗୋଟେ ବଡ଼ ରୋଲ୍ ରହିଗଲା, ମୋର ଗୋଟେ ବଡ଼ ଭୁଲ ରହିଗଲା, ସେ ଦେଖୁଛନ୍ତି ଦୁଇଟା ମୁଖ୍ୟ ରିଜନ୍, ଗୋଟେ ହେଉଛି ଇରିଗେସନ୍ ଆଉ ଗୋଟେ ଏଜୁକେସନ୍ ପ୍ରୋବ୍ଲେମ୍। ଚେଞ୍ଜ କରିଛନ୍ତି ନା ନାହିଁ? ସିଏ କ'ଣ କହିବେ ରେଭେନ୍ସାର କଥା? ଆଜି ବିଜେପିରେ ଯେଉଁମାନେ କହୁଛନ୍ତି ନା ଚେଞ୍ଜର କଥା, କାଲି ସେମାନେ ବିଜେଡ଼ିରେ ଥିଲେ, କଂଗ୍ରେସରେ ଥିଲେ। ସେ ବା ଟିକେଟ୍ ଖଣ୍ଡେ, ଟିକେଟ୍, ସାମାନ୍ୟ ଟିକେଟ୍ ଖଣ୍ଡେ ପାଇଁ ଏପଟ ସେପଟ ହେଇଗଲେ। ତେଣୁ ଯେଉଁମାନେ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, ସେମାନେ ସେତେବେଳେ ଏଇଟାକୁ ବିରୋଧ କରୁନଥିଲେ। ଅର୍ଥ ସେମାନେ ବି ରିଏଲାଇଜ୍ କରୁଥିଲେ ଯେ ରେଭେନ୍ସାଙ୍କର ଅବଦାନ କ'ଣ। ମୁଁ କହିବା କଥା ଏତିକି, ମୁଁ ବି କେହି ନୁହେଁ କହିବା ପାଇଁ। ଆମେ କେବଳ ରେଭେନ୍ସାଟା କେବଳ ରେଭେନ୍ସା ପିଲାଙ୍କ ଭିତରେ ସୀମିତ ନୁହଁ, ରେଭେନ୍ସାଟା ପ୍ରତିଟି ଓଡ଼ିଆଙ୍କ ପାଇଁ ଗର୍ବର ପ୍ରତୀକ। ଓଡ଼ିଆ ଅସ୍ମିତାର ପ୍ରକୃତ ପ୍ରତୀକ ହେଉଛି ରେଭେନ୍ସା। ତାକୁ ଦେଖିଲେ ଗର୍ବରେ ଛାତି ଫୁଲି ଉଠେ। କିନ୍ତୁ ରେଭେନ୍ସାକୁ ହତ୍ୟା କରିବା ପାଇଁ, କେବଳ ନାଁ କଥା ମୁଁ କହୁନି, ରେଭେନ୍ସାକୁ ହତ୍ୟା କରିବା ପାଇଁ କେନ୍ଦ୍ର ସରକାର ଲଗାତାର 10-11 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଏଫର୍ଟ ଦେଇ ଚାଲିଛନ୍ତି ଯେ ରେଭେନ୍ସା ଭଳିଆ ଯେଉଁ ସରକାରୀ ଶିକ୍ଷାନୁଷ୍ଠାନ ଅଛି କେମିତି ଧ୍ୱଂସ ହେବ। ଆଟାକ୍ ଜେଏନ୍ୟୁ ଉପରେ ବି ହେଇଥିଲା, ହେଉଛି, ରେଭେନ୍ସା ଉପରେ ଆଟାକ୍ ଷ୍ଟାର୍ଟ ହେଇଛି। ବାଣୀବିହାରକୁ ଆପଣ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଲେ ସେଣ୍ଟ୍ରାଲ ୟୁନିଭର୍ସିଟି କରିବେ, ତା ବିଷୟରେ କ'ଣ ହେଲା? କୋରାପୁଟରେ ସେଣ୍ଟ୍ରାଲ ୟୁନିଭର୍ସିଟି ଆମର ଅଛି, ସେଠି କ'ଣ ତାର ଅବସ୍ଥା ହେଇକି ପଡ଼ିଛି? ରେଭେନ୍ସା କଥା ଆପଣ କୁହନ୍ତୁ, 40-50% teacher post vacant ପଡ଼ିଛି ସେଠି, ଲାଇବ୍ରେରୀ ମାନଙ୍କରେ ବହି ନାହିଁ, ଲାବୋରେଟୋରୀର ଅବସ୍ଥା କ'ଣ ହେଇଛି ସେଠି, ଇନଫ୍ରାଷ୍ଟ୍ରକ୍ଚର କେମିତି ଅଭାବ ଅଛି, ୱାଟର ଲଗିଂ ପ୍ରୋବ୍ଲେମ୍ ଯେତେବେଳେ ବର୍ଷା ହେଲା ବେଳକୁ ହେଉଛି, ହଷ୍ଟେଲ ମାନଙ୍କରେ କ୍ୱାଲିଟି ଫୁଡ୍ ବା ତାଙ୍କ ରହିବା ପାଇଁ ଗୋଟେ ଆଟମୋସ୍ଫିୟର ଆପଣ ପଢ଼ିବା ପାଇଁ ଦେଉଛନ୍ତି କି? ଏ ସବୁ ସମସ୍ୟା ଅଛି। ଫ୍ରି ୱାଇଫାଇ ସିଷ୍ଟମ ଆପଣ କଲେଣି କି? ଏକ୍ସଟ୍ରା ଆପଣ କେନ୍ଦ୍ର, ବିଲକୁଲ, ଆପଣ କେନ୍ଦ୍ରମନ୍ତ୍ରୀ ହେଲା ପରେ ରେଭେନ୍ସା ପାଇଁ ଏକ୍ସଟ୍ରା ବଜେଟ୍ କ'ଣ କରିଛନ୍ତି? କେତେ ପଇସା ଦେଇଛନ୍ତି ରେଭେନ୍ସା ପାଇଁ? ଆପଣ ସରସ୍ୱତୀ ଶିଶୁ ମନ୍ଦିର ପାଇଁ ପଇସା ଆଲୋକେଟ୍ କରୁଛନ୍ତି, ରେଭେନ୍ସା ପାଇଁ କେତେ ଦେଇଛନ୍ତି ଆପଣ? ଯଦି ଦେଇନାହାନ୍ତି, ଆପଣଙ୍କର କହିବାର କୌଣସି ଅଧିକାର ନାହିଁ। ଆଗେ ରେଭେନ୍ସା ଏବଂ ରେଭେନ୍ସା ସମେତ ଯେତେ ସରକାରୀ ଶିକ୍ଷାନୁଷ୍ଠାନ ଦେଶରେ ଅଛି, ସିଏ କେମିତି ବଞ୍ଚିବେ, ସିଏ କେମିତି ଭଲ କ୍ୱାଲିଟି ଏଜୁକେସନ୍ ଦେଇପାରିବେ, ତା ପାଇଁ ବ୍ୟବସ୍ଥା କରନ୍ତୁ। ଏଇ ଓଡ଼ିଶାରେ ତ ନୂଆ ସ୍କଲାରସିପ୍ ବନ୍ଦ କଲେ, ଏ ବର୍ଷ କହିଲେ ଆମେ ଗୋଟେ ନୂଆ ନାଁରେ ଆଣିବୁ। ଏ ବର୍ଷ ପିଲା କ'ଣ କରିବେ ଯେଉଁମାନେ ପାଠ ପଢୁଛନ୍ତି? ଆପଣ ନାଁ ବଦଳ, ଆପଣ ତ ଖାଲି ନାଁ ହିଁ ବଦଳୁଛନ୍ତି। ବିଜେଡ଼ିର ଯୋଜନାର ନାଁ ବଦଳେଇକି ସେମାନେ ନେଇ ଆସିଥାନ୍ତେ, ପିଲା କାହିଁ ସଫର କରିବେ ଏ ବର୍ଷ ଯେଉଁ ପିଲା ପାଠ ପଢୁଛନ୍ତି?
ଯଦି କହିବା ଟୋଟାଲ ଭାରତରେ ଆମ ଓଡ଼ିଶାରୁ ବହୁତ କିଛି ଲୋକ ଯାଇକି, ମାନେ ଆମେ ଯଦି କହିବି ତାହେଲେ ଆମର ରାଷ୍ଟ୍ରପତି ବି, ମହାମହିମ ରାଷ୍ଟ୍ରପତି ଆମ ଓଡ଼ିଶାର, ଏମିତି ବହୁତ ନାମୀ ଲୋକ ଅଛନ୍ତି। ତଥାପି ସବୁବେଳେ ତୁଚ୍ଛ ନଜରରେ ଆମ ଓଡ଼ିଶାକୁ ଦେଖାଯାଏ। ତ ଏମାନେ ଯଦି ଏଇ ସବୁ ମାନେ ଯାତ୍ରାରେ ଲିପ୍ତ ହେଇକି ରହିବେ, ଆ ନାଁ ବଦଳେଇବେ, ତାକୁ ସେଠି ବାଦ ମାରିବେ, ପିଲାମାନେ କେମିତି ପଢ଼ିବେ, ଭେକେଣ୍ଟ ସିଟ୍ ଗୁଡ଼ା କେମିତି ମାନେ ଫିଲ୍ଅପ୍ ହବ, ତା ଉପରେ କିଛି ଧ୍ୟାନ ଦଉନାହାନ୍ତି। ମାନେ କହିବାକୁ ଗଲେ ଆମର ଯୋଉ ରହିଲେ ମାନେ ଛାତ୍ରଛାତ୍ରୀ ମାନେ ରହିଲେ, ତାଙ୍କ ଭବିଷ୍ୟତକୁ ସେ ଗୋଡ଼ରେ ହିଁ ଦଳି ଚକଟି ଦଉଛନ୍ତି।
ଶିକ୍ଷାର ବିକାଶରେ ହିଁ ସମାଜର ବିକାଶ ସମ୍ଭବ। କିନ୍ତୁ ଏବେ ଆପଣ ଦେଖିବେ, ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଦୋକାନରେ ପରିଣତ ହେଇସାରିଲାଣି, ଗୋଟେ ବଜାରର ସଉଦାରେ ପରିଣତ ହେଇସାରିଲାଣି। ଯେମିତି ଆପଣଙ୍କ ପାଖରେ ଯେତେ ପଇସା ଅଛି, ଆପଣ ସେଇଭଳି ସେତେ ପରିମାଣର ଜିନିଷ କିଣିପାରିବେ, ସମାନ ଭାବରେ ଆପଣଙ୍କ ପକେଟରେ ଯେତେ ପଇସା ଅଛି, ଆପଣ ସେଇଭଳିଆ ଇନଷ୍ଟିଚ୍ୟୁଟ୍ରୁ ସେତିକି ମାତ୍ରାର ଶିକ୍ଷା ବା ପାଠ ଆପଣ କିଣିପାରିବେ। ଆମେ ସାର୍ଟିଫିକେଟ୍ ପଛରେ ଗୋଡ଼େଇବା ପାଇଁ, ଦୌଡ଼ିବା ପାଇଁ ସିଷ୍ଟମ୍ ଆମକୁ ବାଧ୍ୟ କରୁଛି। ପିଲାଟିଏ ଯଦି ଡିଗ୍ରୀ ଭଲ ହାସଲ ନ କରୁଛି, ଭଲ ମାର୍କ ନ ଆଣୁଛି, ତାହେଲେ ସେ ସୁଇସାଇଡ଼୍ କରୁଛି। କାହିଁକି ନା ଆପଣ ଦେଖିବେ, ଯେତେବେଳେ ଜମିବାଡ଼ି ବିକିକି, ବନ୍ଧା ପକେଇକି, ମାଆଟେ ସୁନା ଗହଣା ବନ୍ଧା ପକେଇକି, ଗାଈ ଗୋରୁ ବିକ୍ରି କରିକି ସେମାନେ ପିଲାକୁ ପାଠ ପଢ଼ଉଛନ୍ତି, ଡାକ୍ତର ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଛନ୍ତି, ନିଟ୍ ପାଇଁ କୋଚିଂ ସେଣ୍ଟର ଖୋଲା ହେଇଛି। ଆଜି ବାଣୀବିହାରରୁ ପଢ଼ିକି, ରେଭେନ୍ସାରୁ ପଢ଼ିକି କେତେ ପିଲା ନିଟ୍ ଏକ୍ଜାମ୍ କ୍ରାକ୍ କରୁଛନ୍ତି? ଆଗରୁ କ'ଣ ସେଇଠି ପଢ଼ିକି କ୍ରାକ୍ କରୁନଥିଲେ? ସେ ତାକୁ କେମିତି ମାନେ ଭୁଲଭୁଲିଆ ଦେଖେଇକି ବା ଯେଉଁ ଚକୋଲେଟ୍ ଲଲିପପ୍ ଦେଖେଇକି ତାକୁ ଆଉ ଗୋଟେ ସ୍କିମ୍ରେ ନେଇକି ପୁରେଇ ଦେଉଛନ୍ତି। ତେଣୁ ଏ ସବୁ କଥା ଭିତରେ ଯଦି ଶିକ୍ଷା ସମସ୍ତଙ୍କର ନ ହେଇପାରିବ, ଶିକ୍ଷାଦାନ ରାଷ୍ଟ୍ରର ଦାୟିତ୍ୱ ନ ହେବ, ତାହେଲେ ଓଡ଼ିଶା ଏମିତି ପଛରେ ପଛରେ ରହିଥିବ। ତାକୁ ଯେମିତି ସେ କହୁଛନ୍ତି ଇଂରେଜମାନଙ୍କ କଥା ନା, ଇଂରେଜମାନେ କ'ଣ କରୁଥିଲେ? ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠୁ ଖଣି ପାଣି ସବୁ ଉତ୍ତୋଳନ କରୁଥିଲା, ତା ଦେଶକୁ ନେଉଥିଲା। ତମେ ବି ସମାନ କଥା କରୁଛ। ତମେ ଏଠୁ ଖଣି ପାଣି, ଜମି ଜଙ୍ଗଲ ଲୁଟ୍ କରୁଛ। ଏଠି ଆମର କେତେଟା ସାଇକେଲ ତିଆରି ଇଣ୍ଡଷ୍ଟ୍ରି ଅଛି? ବିଜେପି କରିବ? ମୁଁ ଚ୍ୟାଲେଞ୍ଜ କରୁଛି ଅନ୍ କ୍ୟାମେରା। ଏଠୁ ବିଜେଡି ବି ସମାନ କାମ କରୁଥିଲା, ଏମାନେ ବି ସେ ସମାନ କାମ। ତମେ ଏଠୁ ଖଣି ପାଣି ନିଅ, ଜମି ଜଙ୍ଗଲ ନିଅ, ଆଦିବାସୀକୁ ତାଙ୍କ ଜାଗାରୁ ଉତ୍ଖାତ କର, ତାଙ୍କୁ ମାଓଇଷ୍ଟ ନାଁରେ ବିଦା କର, ଆଉ ତମେ ଏଠୁ ନେଇକି ତମେ ବାହାର ଦେଶକୁ ଯାଅ, ସେଠି ସାଇକେଲ ବନା, ଆମ ପିଲା ସେଇ ସାଇକେଲକୁ ଅଧିକା ଦାମରେ କିଣିବେ। ଆଉ ଏଇଟା ହେଲା ବିକାଶର ଧାରା, ଆମକୁ ଏହା ବୁଝାଯାଇଛି। ତେଣୁ ଯେ ପର୍ଯ୍ୟନ୍ତ ଓଡ଼ିଶାର ପିଲା ଏ ଯେଉଁ ଦଳ ବିଜେପି, ବିଜେଡି ଏ ଭିତରୁ ନ ବାହାରିକି ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ଏମିତି ତଳିତଳାନ୍ତ ହେଇକି ଥିବ। ନାଇଁ, ମୁଁ ଆଜି ଗୁରୁ ଦିବସରେ ମୋର ଗୋଟିଏ ଅପିଲ ରହିବ ଯେ ଗୁରୁ ଦିବସରେ ଆମେ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବୋଲି କହୁ। ଆମେ ବଡ଼ ହେଲା ପରେ ରିଅଲାଇଜ୍ କରୁଛୁ ଯେ ନିଜେ ନିଜର ଗୁରୁ ହେବାର ଆବଶ୍ୟକତା ଅଛି। କାରଣ ପ୍ରତି ମୁହୂର୍ତ୍ତରେ ଗୁରୁ ବା ଗୁରୁଙ୍କର କଥା ଯେ ତମ ସାଙ୍ଗରେ ଥିବ ତାହା ନୁହଁ, ସମ୍ଭବ ନୁହେଁ। ନିଜେ ନିଜର ଅତୀତକୁ ଦେଖି ସେଥିରୁ ଶିକ୍ଷା ଗ୍ରହଣ କରିବା, ଯେଉଁ କଥା ଏଥିରେ ମଧ୍ୟ ଲେଖା ଅଛି ଯେ ମନ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତେଣୁ ନିଜେ ନିଜକୁ ଗୁରୁ ହିସାବରେ ନେଇ ସବୁ ଜାଗାରେ କେମିତି ନିଜ କାର୍ଯ୍ୟକଳାପରେ ଅନ୍ୟର କାହାର କ୍ଷତି ନ ହଉ, ସମାଜର କ୍ଷତି ସାଧନ ନ ହଉ, ତା ଉପରେ ଚିନ୍ତା କରିବା ଦରକାର। ଏବଂ ଯେତେବେଳେ ଆମେ ଗୋଟେ ସିଷ୍ଟମ ଭିତରେ ରହିଛୁ ଏବଂ ଯେଉଁମାନେ ଆମକୁ ଶିକ୍ଷାଦାନ କରୁଛନ୍ତି କ୍ଲାସରୁମରେ, କ୍ଲାସରୁମ୍ ବାହାରେ, କ୍ଲାସରୁମ୍ ଭିତରର କଥା ମୁଁ କହିବି ଯେ ଯେଉଁ ଟିଚର ମାନେ ଆଜି ଇକ୍ୱାଲ୍ ପେ ପାଉନାହାନ୍ତି, ଟିଚରମାନଙ୍କୁ ମିନିମମ୍ ୱେଜ୍ ମଧ୍ୟ ମିଳେନି। ଏଥର ଯେଉଁ ଜୁନିୟର ଟିଚର ଆପଏଣ୍ଟମେଣ୍ଟ ପାଇବେ, ତାଙ୍କ ଦରମା ହେଉଛି 11,000, କଟି କାଟିକି 9,000 ସମଥିଙ୍ଗ ସେମାନେ ପାଇବେ। ଗୋଟେ ମିନିମମ୍ ୱେଜ୍ ମଧ୍ୟ ସେମାନେ ପାଉନାହାନ୍ତି। ଏବେ ବି ଓଡ଼ିଶାରେ ଟିଚର ଅଛନ୍ତି ଯେଉଁମାନଙ୍କୁ ମାନେ ଦରମା ଦିଆଯାଏ ନାହିଁ। ଏମିତି ବି ଟିଚର ଅଛନ୍ତି ଯେଉଁମାନେ 80,000 ପାଉଛନ୍ତି ଏବଂ ଏମାନେ 8,000 ଟଙ୍କା ପାଇକି ଜୀବନ କଟେଇଲେଣି। ପେନସନର ବ୍ୟବସ୍ଥା ଏମାନଙ୍କ ପାଇଁ ନାହିଁ। ଆମ ଦେଶରେ ଯେପର୍ଯ୍ୟନ୍ତ ଶିକ୍ଷକମାନଙ୍କର ଓହଦା ବା ତାଙ୍କର ସ୍ତର ସେତିକି ଭାବରେ ନ ରହିଛି, ସେମାନଙ୍କୁ ଶିକ୍ଷାଦାନ ପାଇଁ ଗୋଟେ ମୁକ୍ତ ପରିବେଶ ନ ଦିଆଯାଇଛି, ପଲିଟିକାଲ ପ୍ରେସର, ପଲିଟିକାଲ ଇନଫ୍ଲୁଏନ୍ସ ରହିବ ନାହିଁ, ସେମାନେ କେବଳ ଶିକ୍ଷାଦାନ କଥା କରିବେ ଏବଂ ପିଲାମାନଙ୍କୁ ଯେଉଁ ପାଠ ପଢ଼ାଯିବ ସେ ସିଲାବସରେ ମଧ୍ୟ ସମାଜ ବା ସମାଜର କଥା, ସାମାଜିକ ଦାୟିତ୍ୱବୋଧର କଥା ରହିବ। ଯଦି ସେ ପର୍ଯ୍ୟନ୍ତ କଥା ନ ରହିପାରିଛି, ତାହେଲେ ଯେଉଁ ସା ବିଦ୍ୟା ଯା ବିମୁକ୍ତର କଥା, ମୁକ୍ତିର ମାର୍ଗରେ ବିଦ୍ୟା ନେବ, ଏ ପରିବର୍ତ୍ତେ ଆମେ କେବଳ ଚାକିରିର ମାର୍ଗରେ, ସ୍ୱାର୍ଥର ମାର୍ଗରେ ଆଉ ବ୍ୟକ୍ତିଗତ ସ୍ୱାର୍ଥର ମାର୍ଗରେ ଆମେ କେବଳ ଆଗକୁ ଯାଉଥିବା।
ଆଜି ତ ଗୁରୁ ଦିବସ, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି। ଦୀର୍ଘ ସମୟ ହେଲାଣି, ଆଲୋଚନା ହେଲାଣି, ଆଉ ଟିକେ ସମୟ ଅପା ସାରିବା। ଅପା, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ବହୁତ କ୍ଷେତ୍ରରେ ଦେଖାଯାଏ, ଟିଚର ମାନଙ୍କ କଥା ତ ଆପଣ କହିଲେ, ଟିଚର ମାନେ ପରିଶ୍ରମ କରୁଛନ୍ତି, ତାଙ୍କ ବେତନ କମ ରହୁଛି, କିନ୍ତୁ ବହୁତ ଜାଗାରେ ଦେଖାଯାଉଛି ଟିଚର ମାନେ ମଧ୍ୟ ସ୍କୁଲ କଲେଜରେ ପାତର ଅନ୍ତର କରନ୍ତି। ଯେତେବେଳେ ଟିକେ ଭଲ ଘରର ଷ୍ଟାଣ୍ଡାର୍ଡ ଫ୍ୟାମିଲିର ପିଲାଟେ ଥିବ, ତାକୁ ଟିକେ ଫାର୍ଷ୍ଟ ପ୍ରାୟୋରିଟି ଦେବେ। ଯେ ଟିକେ ଯାହାର କଲର ଟୋନ୍ ଟିକେ ଡାଉନ ଥିବ, ଯେ ଟିକେ ଗରିବ ପରିବାରର ଥିବ, ତାକୁ ସବୁବେଳେ ସେ ଇଣ୍ଟରେଷ୍ଟେଡ ଥିବ ସବୁ କିଛି କରିବା ପାଇଁ, କିନ୍ତୁ କେବେ ବି ତାକୁ ପ୍ରାୟୋରିଟି ମିଳେନି।
ମୁଁ ରାଜସ୍ଥାନରେ କିଛି ଦିନ ତଳେ ଗୋଟେ ଘଟଣା ହେଇଥିଲା, କିଛି ମାସ ତଳେ, ଯେ ଜଣେ ଦଳିତ ପିଲାଟେ ଯୋଉ କମନ ମାଟି ପାତ୍ରରେ ପାଣି ଥିଲା, ସୋ କଲ୍ଡ ଉଚ୍ଚ ବର୍ଗର ପିଲାଙ୍କ ପାଇଁ ଥିଲା ବା ଟିଚରଙ୍କ ପାଇଁ ଥିଲା, ସେ ପାଣି ପାତ୍ରରେ ପାଣି ପିଇଦେବାରୁ ଟିଚର ସେ ପିଲାଟିକୁ ମାଡ଼ ମାରିକି ଜୀବନରୁ ମାରିଦେଲେ। ଇଏ ବି ଜଣେ ଟିଚର। ଦ୍ରୋଣାଚାର୍ଯ୍ୟ ବି ଜଣେ ଟିଚର ଥିଲେ, ଯିଏ ଏକଲବ୍ୟର ବୁଢ଼ା ଆଙ୍ଗୁଠି ମାଗିକି ନେଇଥିଲେ ଯେ ସିଏ ଅର୍ଜୁନ ଠାରୁ ଶ୍ରେଷ୍ଠ ଧନୁର୍ଦ୍ଧର ନ ହଉ, ଏବଂ ଯେହେତୁ ତମେ ହଉଛ ଆଦିବାସୀ, ତୁମେ ଶିକ୍ଷାର ଅଧିକାର ପାଇପାରିବ ନାହିଁ, ସେଥିପାଇଁ ତମକୁ ଶିକ୍ଷାଦାନ ମୁଁ କରିବି ନାହିଁ। ଏ କଥା ମଧ୍ୟ ଆମେ ପୁରାଣ କଥା କୁହନ୍ତୁ, ଏବେକା କଥା କୁହନ୍ତୁ, ଆମେ ଦେଖୁଛୁ। ସମାଜରେ ଯେତେବେଳେ ଜାତିବାଦ ଅଛି, ଧନୀ ଗରିବର ତାରତମ୍ୟ ଅଛି, ବିଭିନ୍ନ ପ୍ରକାର ବୈଷମ୍ୟ ଅଛି, ଲିଙ୍ଗଗତ ବୈଷମ୍ୟ ମଧ୍ୟ ଅଛି, ସେତେବେଳେ ତାର ରିଫ୍ଲେକ୍ସନ ଆମ ଭିତରେ ରହିବ। ତାର ରିଫ୍ଲେକ୍ସନ ଯେଉଁମାନେ ସେ ବିଚାରରୁ ଉପରକୁ ଉଠି ପାରିନାହାନ୍ତି, ସେ କନଜରଭେଟିଜମରୁ ଉପରକୁ ଉଠି ପାରିନାହାନ୍ତି, ସେ ଟିଚର ହୁଅନ୍ତୁ ବା ଷ୍ଟୁଡେଣ୍ଟ ହୁଅନ୍ତୁ, ସେମାନଙ୍କ ମନ ଭିତରେ ରହିବ। କିନ୍ତୁ ତାର ଏକମାତ୍ର ସଲ୍ୟୁସନ, ଯେତେବେଳେ ଆପଣ କମନ ସ୍କୁଲ ସିଷ୍ଟମ କରିବେ, ଅର୍ଥାତ୍ ଏକ ପ୍ରକାରର ଶିକ୍ଷା ବ୍ୟବସ୍ଥା ଆପଣ କରିବେ, କମନ ଏଜୁକେସନ ସିଷ୍ଟମ, ସେଥିରେ ଗୋଟାଏ ବେଞ୍ଚରେ ଯେତେବେଳେ ଧନୀର ପିଲା, ଗରିବର ପିଲା, ଅମ୍ବାନୀ ଆଦାନୀର ପିଲା, ତା ଘରେ କାମ କରୁଥିବା ଘରର ପିଲା, ହିନ୍ଦୁ ପିଲା, ମୁସଲିମ ପିଲା, ଖ୍ରୀଷ୍ଟିଆନ ପିଲା, ଯେତେ ଧର୍ମର ପିଲା ଅଛନ୍ତି, ଆଦିବାସୀ, ଦଳିତ ପିଲା ଏବଂ ବ୍ରାହ୍ମଣ ପିଲା, ସମସ୍ତେ ବସି ଗୋଟାଏ କ୍ଲାସରୁମରେ ପାଠ ପଢ଼ିବେ, ଜଣିଏ ଟିଚର ପାଠ ପଢ଼େଇବ, ଆଜି ନହେଲେ କାଲି ସ୍ଲୋ ହଉ ପଛେ ଆମେ ଯେତେ ପ୍ରକାରର ବୈଷମ୍ୟ ସମାଜରେ ଅଛି ସେଇଟା ଦୂର ହେଇପାରିବ। ଏବଂ ଏକମାତ୍ର we ହେଉଛି government school, government education system। ଯେତେବେଳେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍ ମାନ ତିଆରି ହେଉଛି, ସେଠି ଅନେକ ପ୍ରକାରର ବ୍ୟାରିୟର ତିଆରି କରାଯାଉଛି, କୋଉଠି ପଇସା ଆଧାରରେ, କୋଉଠି ଧର୍ମ ଆଧାରରେ, କୋଉଠି ଜାତି ଆଧାରରେ। ଆଉ ଯଦି ତମେ ନିଜକୁ ଗୋଟେ ସର୍ଟନ୍ ବାଉଣ୍ଡ୍ରି ଭିତରେ ରଖିଦେବ, ତାହେଲେ ନିଜେ କେବେ ଶିଖିପାରିବ ନାହିଁ ଆଉ ସବୁବେଳେ ମାନେ କ'ଣ ଗୋଟେ ତମେ ପୁରୁଣା ଏଡିସନ୍ ହେଇକି ରହିଥିବ। ତେଣୁ ସଫ୍ଟୱେୟାର ତ ଅପଡେଟ୍ ହେବା ଦରକାର। ଆଉ ତାର ଏକମାତ୍ର ମାଧ୍ୟମ ତମେ କ୍ୱେଶ୍ଚିନ୍ କରିବା ଦରକାର। ସେ ସାମ୍ନାରେ ଯିଏ ହଉ, ବାପା ମା ଥିଲେ ବି, ଯେ ସେ ଭୁଲକୁ ଯଦି ଭୁଲ କଥାଟା କହୁଛନ୍ତି, ତାହେଲେ ବି ମୁଁ ସେ କଥାର ବିରୋଧ କରିବି, କ୍ୱେଶ୍ଚିନ୍ କରିବି। ସେ ସତ୍ସାହସ ରହିବା ଦରକାର।
ନିହାତି ଭାବରେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲୁ ସଂଘମିତ୍ରା ଜେନାଙ୍କ ସହିତ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନଙ୍କର ମତାମତ ଏହି ଆଲୋଚନାରୁ କ'ଣ ରହିଛି ତାହା ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ଆରାଧନା ସେନାପତି, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।